୮ ଦଫା ଦାବୀ ନେଇ ଆଶାକର୍ମୀମାନଙ୍କ ମେଡିକାଲ ସମ୍ମୁଖରେ ଧାରଣା। ଘଟଗାଁ ମେଡିକାଲ ସମ୍ମୁଖରେ ଆଜି ବ୍ଲକର କାର୍ଯ୍ୟରତ ୧୬୫ ଜଣ ଆଶାକର୍ମୀ ୮ ଦଫା ଦାବୀ ନେଇ ଧାରଣାରେ ବସିଥିବା ଜଣାଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ସଂଘର ସଭାପତି ସାବିତ୍ରୀ ମହାନ୍ତ, ସମ୍ପାଦିକା ବିଶ୍ୱବନ୍ଦିତା ମହାନ୍ତ ଓ କୋଷାଧ୍ୟକ୍ଷ ସୁଦେବୀ ମହାନ୍ତଙ୍କଠାରୁ ପ୍ରକାଶ। ଏଠାରେ ସୂଚନାଯୋଗ୍ୟ, ଗତ ୨୯ ତାରିଖ ବିଧାନସଭା ସମ୍ମୁଖରେ ସଂଘ ପକ୍ଷରୁ ଧାରଣା ଚାଲୁଥିବା ବେଳେ ଆଜିଠାରୁ ବ୍ଲକ ହେଡକ୍ୱାର୍ଟର ସ୍ଥିତ ମେଡିକାଲ ସମ୍ମୁଖରେ ଏହି ଧାରଣା ଚାଲୁ ରହିଛି। ପ୍ରାପ୍ତ ଖବର ଅନୁଯାୟୀ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି, ମାସିକ ୧୮,୦୦୦ ଟଙ୍କା ଦରମା ପ୍ରଦାନ, ପେନ୍ସନ୍ ବ୍ୟବସ୍ଥା, ଅବସରକାଳୀନ ସୁବିଧା, ପ୍ରପର ବ୍ୟବହାର ସମେତ ୮ ଦଫା ଅନ୍ତର୍ଭୁକ୍ତ ଅଟେ। ଆଜିର ଏହି ଧାରଣାରେ ସଂଘର ସଭାପତି ସାବିତ୍ରୀ ମହାନ୍ତ, ସମ୍ପାଦିକା ବିଶ୍ୱବନ୍ଦିତା ମହାନ୍ତ, କୋଷାଧ୍ୟକ୍ଷ ଶ୍ରୀଦେବୀ ମହାନ୍ତ ସାମିଲ ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ରୋଦନା ମହାନ୍ତ, ସବିତା ମହାନ୍ତ, ଅନୁସୂୟା ନାୟକ, ସରୋଜିନୀ ମହାଙ୍କୁଡ଼, କୁନ୍ତଳା ଲୋହାର, ଚମ୍ପା ମୁଣ୍ଡା, ମାଳତୀ ବାରିକ, ପାର୍ବତୀ ମହାନ୍ତ ପ୍ରମୁଖ ଶତାଧିକ ଆଶାକର୍ମୀ ଏଥିରେ ସାମିଲ ହୋଇଥିଲେ। ଘଟଗାଁରୁ ରକ୍ଷାକର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।